ବିଜେଡିକୁ ଛାଡ଼ି ରହିପାରୁନାହାନ୍ତି ଦାମ। ବିଜେଡି ବି ଦାମଙ୍କୁ ଛାଡ଼ି ରହିପାରୁନି। ଦାମ କରିପାରନ୍ତି ବିଜେଡିକୁ କମ୍ ବ୍ୟାକ୍। ବିଜେଡି ଦେଇପାରେ ଦାମଙ୍କୁ ଟିକେଟ୍। ପୁଣି ବିଜେଡିକୁ ଫେରି ଦଳରେ ସାମିଲ ହୋଇପାରନ୍ତି ବରିଷ୍ଠ ରାଜନେତା ଦାମୋଦର ରାଉତ। ପୁଣି ଥରେ ବିଜେଡି ଆଡ଼କୁ ଦାମୋଦର ରାଉତ ମୁହାଁଇଥିବା ଚର୍ଚ୍ଚା ଜୋର ଧରିଛି। ବିଜେପିକୁ ଯାଇ ବି ବିଜେଡିକୁ ଭୁଲି ପାରିନଥିଲେ ଦାମ। ତେଣୁ ଏଥର କୁଆଡ଼େ ବିଜେଡିରୁ ଟିକେଟ୍ ପାଇବା ପରେ ପାରାଦୀପରୁ ଲଢ଼ିପାରନ୍ତି ଏହି ବରିଷ୍ଠ ନେତା ଦାମୋଦର ରାଉତ। କାରଣ ସେ ବିଜେପିରେ ସାମିଲ ହୋଇଥିଲେ ବି ତାଙ୍କ ମନ, ପ୍ରାଣ, ହୃଦୟ ବିଜେଡିରେ ରହିଥିଲା। ତେଣୁ ଦାମ ବେଶୀ ଦିନ ବିଜେପିରେ ରହିପାରିନଥିଲେ। ଆଉ ଏବେ ଦାମଙ୍କ ମନ ବିଜେଡିରେ ଆଉ ଥରେ ଯୋଗ ଦେଇ ବିଜେଡି ପାଇଁ କାମ କରିବାକୁ। ସେପଟେ ଲୋକଙ୍କ କହିବା ଅନୁଯାୟୀ ଦଳରେ ନଥାଇ ମଧ୍ୟ ଦାମ କରୁଛନ୍ତି ବିଜେଡି ପାଇଁ ପ୍ରଚାର। ଆଉ ବିଜେଡିକୁ ଇମ୍ପ୍ରେସ୍ କରିବା ପଛରେ ଦାମଙ୍କ ମୋଟିଭ ଆଉ ଥରେ ନିଜ ପୁରୁଣା ଘରକୁ ଫେରିବା। ପୁଣି ଥରେ ବିଜେଡିରେ ଯୋଗ ଦେଇ ନିଜର ଦବଙ୍ଗ ଦେଖାଇବାକୁ ଚାହୁଁଛନ୍ତି ବିଜେଡିର ଏହି ପୁରୁଣା ପୁରୁଖା ନେତା। ବିଜେଡିରେ 40 ବର୍ଷ କାଳ ରହି ବିଜେଡି ପାଇଁ କାର୍ଯ୍ୟ କରୁଥିବା ଦାମଙ୍କୁ ଦିନେ ହଠାତ୍ ଦଳରୁ ବହିଷ୍କାର କରିଥିଲେ ସଭାପତି। ଆଉ ଏହାପରେ ଦାମୋଦର କହିଥିଲେ, ମୁଁ ଆଉ କେବେ ଦଳକୁ ଯିବି ନାହିଁ, ସାଧାରଣ ଜୀବନରେ ରହି ନିର୍ବାଚନ ଲଢ଼ିବି। ହେଲେ ଏହାପରେ ଦାମୋଦର ରାଉତ ଆଉ ରାହା ନ ପାଇ ବିଜେପିରେ ଯୋଗ ଦେଇଥିଲେ। ହେଲେ ବିଜେପିରେ ମଧ୍ୟ ଦାମ ବେଶୀ ଦିନ ରହିପାରିନଥିଲେ। ତେବେ ଏହାପରେ ବିଜେପି ଛାଡ଼ି ଦାମ ସାଧାରଣ ଜୀବନରେ ଥିବାବେଳେ ଏବେ ଦାମ ମନ ବଳାଇଛନ୍ତି ପୁଣି ଥରେ ବିଜେଡି ଆଡ଼କୁ। ଦଳରେ ନଥାଇ ଦଳ ପାଇଁ କାର୍ଯ୍ୟ କରୁଥିବା ଲୋକେ ଦେଖିବା ପରେ ଏବେ ଚର୍ଚ୍ଚା ହେଉଛି ବିଜେଡି ଟିକେଟ୍ ପାଇଁ ଆଶାୟୀ ଅଛନ୍ତି ଦାମ। ସେପଟେ ବିଜେଡି ତାଙ୍କୁ ପୁରୁଣା ପାରାଦୀପ ଆସନରୁ ତାଙ୍କୁ ପ୍ରାର୍ଥୀ କରିପାରେ ବୋଲି ଆଲୋଚନା ହେଉଛି। କାରଣ ଏଥିରେ ବିଜେଡିର ସ୍ୱାର୍ଥ ଥିବା କୁହାଯାଉଛି। ବିଜେଡି ଜାଣିଛି, ଏଥର ପାରାଦୀପରେ ବିଜୟର ଧ୍ୱଜା ଉଡ଼ାଇବାକୁ ହେଲେ ଦାମୋଦର ହିଁ ବିଜେଡିର ଏକମାତ୍ର ଅସ୍ତ୍ର। କାରଣ ଦାମଙ୍କ ପୁଅଙ୍କ ଦବଦବା ଦିନକୁ ଦିନ କମିବାରେ ଲାଗିଛି। ତେବେ ସମୟ କହିବ ଏହି ଆଲୋଚନା କେତେ ସତ ଆଉ କେତେ ମିଛ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।